ପରିଷଦ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଆଜି ପାରାଦୀପ 6 ନମ୍ବର ୱାର୍ଡର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଏଥିରେ ମୋଟ 79% ମତଦାନ ହୋଇଥିବା ଜଣାପଡ଼ିଛି। ଏଥିପାଇଁ ଦୁଇଟି ବୁଥରେ ମୋଟ 1879 ଭୋଟରଙ୍କ ମଧ୍ୟରୁ 1492 ଜଣ ମତଦାତା ମତଦାନ କରିଛନ୍ତି। ଏହି ଉପନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ବିଜେଡି ପକ୍ଷରୁ ରଶ୍ମିତା ଦାସ, ବିଜେପିର ଗାୟତ୍ରୀ ନାୟକ ଏବଂ କଂଗ୍ରେସର କଳ୍ପନା ବେହେରା ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେପରି ପଟ୍ଟାମୁଣ୍ଡାଇ ପୌର ପରିଷଦର 17 ନମ୍ବର ୱାର୍ଡରେ ମଧ୍ୟ ଭୋଟ ଗ୍ରହଣ ଶେଷ ହୋଇଛି। ଏଠାରେ 90% ମତଦାନ ହୋଇଥିବା ଜଣାପଡ଼ିଛି।
ଭୋଟ ତ ଦବୁ, କାହାକୁ ଦବୁ ସେଇଟା ସମସ୍ତେ ନେତା ଆସୁଛନ୍ତି ଆମକୁ ଦିଅ, ଆମେ ଏଇଟା କରିଦେବୁ ସେଇଟା କରିଦେବୁ। ଭୋଟ ନେଲା ପରେ ବି ଯୋଉ ଅବସ୍ଥା ସେଇ ଅବସ୍ଥା। ତେଣୁକରି ଆମେ ଭୋଟ ଅଧିକାର ଅଛି ଦବୁ। ଆଉ ସାର୍ ରଖିଛୁ ତ, ସେମାନେ ଯୋଉ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ନେତାମାନେ, ଆମେ ସେମିତି ତାଙ୍କ ପ୍ରତିଶ୍ରୁତି ଅନୁସାରେ କାମ କରିବୁ। ତେଣୁକରି ତାଙ୍କର ପରେ କ'ଣ କରିବେ ନ କରିବେ ସେଇଟା ଆମେ କ'ଣ କହିପାରିବୁ?
ଆମେ ତ ଦେଇଛୁ, ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେଇଛୁ, ଯୋଉଟାକି ଭାବୁଛୁ ଆମର ଯେତେ ପ୍ରୋବ୍ଲେମ୍ ଅଛି ସେମାନେ ସଲ୍ଭ କରିବେ ବୋଲି, ଯାହାକୁ ଆମେ ଭୋଟ ଦେଇଛୁ। ମେନ୍ ହେଉଛି ପାଣି ପ୍ରୋବ୍ଲେମ୍ ଅଛି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଡ୍ରେନେଜ୍ ସମସ୍ୟା ଅଛି।
ଆମର 6 ନମ୍ବର ୱାର୍ଡରେ ପାରାଦୀପର ଏଠି ବାଇ ଇଲେକ୍ସନ ଦୁଇଟା ବୁଥରେ ଇଲେକ୍ସନ ହେଉଛି। ବହୁତ ପିସଫୁଲ ଚାଲିଛି, ଏପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ପୋଲିସ ଆମର ଦୁଇ ପ୍ଲାଟୁନ ଫୋର୍ସ ଆସିଛନ୍ତି, ଏଠି ଗୋଟେ ପ୍ଲାଟୁନ ଅଛନ୍ତି ଆଉ ଅନ୍ୟ ଜାଗାରେ ଗୋଟେ ପ୍ଲାଟୁନ ଲାଗିଛନ୍ତି।